ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖରଦସାହି, ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ଆଲୋଚନା ଆପଣମାନଙ୍କର ପ୍ରଶ୍ନ ଅନୁସାରେ ସାର୍, ଗ୍ରହମାନଙ୍କ ସମ୍ପର୍କରେ ଯେଉଁ ପ୍ରତିକାରମାନ ରହିଅଛି, ତା ସ୍ଥାନ, କାଳ, ପାତ୍ର ହିସାବରେ କିଭଳି ପ୍ରଯୁଜ୍ୟ ହୋଇପାରିବ, କିଭଳି ନା ଆର୍ଥିକ ସଚ୍ଛଳତାର ଆବଶ୍ୟକତା ରହିଛି। ଆମେ ଖାଲି କହିଦେବା ଯେ ପ୍ରତିକାର କରିବା ଯେ ଆଜ୍ଞା ରୁଦ୍ରାଭିଷେକ କରନ୍ତୁ, ଆଜ୍ଞା ଗୋଟେ ଚଣ୍ଡୀ ପୂଜା କରନ୍ତୁ, ଗୋଟେ ବାଳଗୋପାଳ କରନ୍ତୁ, ଯେ କହିଦେବା ଅର୍ଥ ସମସ୍ତେ ତ କରିପାରିବେ ନାହିଁ। ତେବେ ସେ ପ୍ରତିକାରଟି ଯେମିତି ରୋଗ ପାଇଁ ନିଦାନ ରହିଛି ତିନୋଟି ଭାବରେ, ଆୟୁର୍ବେଦିକ ଯାହାକୁ ନେଚୁରୋପାଥି କହୁଛେ, ହୋମିଓପାଥି ଏବଂ ଏଲୋପାଥି। ତା ଭିତରେ ବିଭାଗ ମଧ୍ୟ ଅଛି। ଆପଣ କିଭଳି ତାକୁ ମଲମ କରିବେ କି ନାହିଁ, ଟାବଲେଟ୍ ଆକାରରେ ଖାଇବେ କି ବଟିକା ଆକାରରେ ଖାଇବେ କି ଜୁସ୍ କରି ପିଇବେ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି, କି ସାଲାଇନ୍ ଲାଗିବେ କି ନା ବଟିକା, ଯେମିତି ଥୁଆ ହେଇଛି, ସେଇଭଳି ଗ୍ରହମାନଙ୍କର ମଧ୍ୟ ପ୍ରତିକାର ଅଛି, ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ। ବୁଝିହେଉଛି କଥା? ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ। ସୂକ୍ଷ୍ମ ମଧ୍ୟ କ'ଣ? ସୂକ୍ଷ୍ମ, ମଧ୍ୟମ କ'ଣ, ସ୍ଥୂଳ? ଧରାଯାଉ ଯେକୌଣସି 9ଟି ତ ଗ୍ରହ, 12ଟି ରାଶି, 27ଟି ନକ୍ଷତ୍ର। ଆପଣଙ୍କର ଆଲୋଚନା କରିବା ରବି ଗ୍ରହ ଖରାପ କହିଲେ ପ୍ରଥମେ ଏକ ନମ୍ବର ସେ ସ୍ଥାନରେ ଆମେ ରବି ଗ୍ରହଙ୍କ ପାଇଁ ରତ୍ନ ଅଛି, ଯନ୍ତ୍ର ଅଛି, ମନ୍ତ୍ର ଅଛି, କବଚ ଅଛି, ରୁଦ୍ରାକ୍ଷ ଅଛି, ଯାହାକୁ ଆମେ କହୁଛେ ପାଳନ, ବାରଣ, ଧାରଣ। ପୁରା ପୁଙ୍ଖାନୁପୁଙ୍ଖ ଭାବେ ଅତି ସରଳକଣରେ ଯଥାସମ୍ଭବ ନଅଟି ଗ୍ରହ ଉପରେ ଆଲୋଚନା କରିବା। ଆପଣଙ୍କ ଜନ୍ମଜାତକ ଚକ୍ରରେ ସିଂହ ରାଶି କିମ୍ବା ସିଂହ ଲଗ୍ନ ହୋଇଛି କିମ୍ବା ରବି ନିଚସ୍ଥ ଅଛନ୍ତି କି ଶତ୍ରୁଭ୍ରଷ୍ଟ ହୋଇଛି କିମ୍ବା ରବିଙ୍କର ଦଶା ଚାଲୁଅଛି, ଯାହାଫଳରେ କି ସେ କମ୍ ଡିଗ୍ରୀ ପାଇଛନ୍ତି କି ପାପଗ୍ରସ୍ତ ହେବାରୁ ଆପଣ ମାନସିକ ଆଘାତ ହେଲେ, ରବିଙ୍କର ପ୍ରଭାବରେ ଆପଣଙ୍କର ଆତ୍ମଶକ୍ତି ଦୋଦୁଲ୍ୟମାନ ଅବସ୍ଥାରେ ଗତି କରିବ। ଗୁରୁଜନମାନଙ୍କ ସହିତ, ନିଜ ବାପାଙ୍କ ସହିତ ମତ ପାର୍ଥକ୍ୟ ଦେଖାଦେବ, ବାପାଙ୍କ ପୈତୃକ ସମ୍ପତ୍ତିରେ ବାଦ ଦେଖାଦେବ, ଆସନ ଅଳଙ୍କୃତ ହୋଇପାରିବେନି। ଆପଣଙ୍କର ବହୁତ ଦକ୍ଷତା ଯୋଗ୍ୟତା ଥିଲା, ଆସନଟିଏ ପାଇପାରିବେ ନାହିଁ। ଠିକ୍ ରବିର 22 ବର୍ଷ ଥିବା ହେତୁ 22 ବର୍ଷ ସମୟରେ ଆପଣଙ୍କ ଶାରୀରିକ ବା ମାନସିକ ବା ପରିବେଶ ପାରିପାର୍ଶ୍ୱିକ ମଧ୍ୟରେ କିଛି ଦୁର୍ଘଟଣା ବା ଆଘାତ ପରିଲକ୍ଷିତ ହେବ। ଯଦି ଦେଖିଲେ ଏଭଳି ଘଟଣା ଘଟୁଅଛି, ସେଠି ଆମେ ସେଇଭଳି ସ୍ଥାନ, କାଳ, ପାତ୍ର ଅନୁସାରେ ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ ପ୍ରତିକାର କରିବା। ଧରାଯାଉ ରବିଙ୍କର ବେଲ ଚଣ୍ଡୀ ଧାରଣ କରିଦେଲେ କିମ୍ବା ରବିବାର ବ୍ରତ ପାଳନ କଲେ, କିନ୍ତୁ ଗୀତା ପଢ଼ିଲେ କି ଭାଗବତ ପଢ଼ିଲେ କି ବିଷ୍ଣୁ ସହସ୍ରନାମ ପଢ଼ିଲେ କିମ୍ବା ବ୍ରାହ୍ମଣଙ୍କୁ ପ୍ରଣାମ କଲେ, ଏସବୁ ଯେତେ ପ୍ରକାର ମାଧ୍ୟମ ସବୁ ସୂକ୍ଷ୍ମ। ରବିବାର ନିରାମିଷ ଭୋଜନ କଲେ, ଏସବୁ କ'ଣ ହେଉଛି ନା ସୂକ୍ଷ୍ମରେ ଗଣାଯିବ। ଏ ଶ୍ରଦ୍ଧା ରହିଲା। ଆଉ ଟିକେ ମଧ୍ୟମ ହେଲେ କ'ଣ ହେବ? ଧରାଯାଉ ରବିଙ୍କ ପାଇଁ ଆପଣ ରତ୍ନଟି ଧାରଣ କରିବେ, ମାଣିକ ରତ୍ନଟି ସକ୍ଷମ ଅନୁସାରେ, କିମ୍ବା ରବିଙ୍କର ମୂଳାଙ୍କ 3 ହେଇଥିବ, 3 ମୁଖୀ ରୁଦ୍ରାକ୍ଷ ଧାରଣ କଲେ ସକ୍ଷମ ଅନୁସାରେ ଇଏ, କିମ୍ବା ଆପଣଙ୍କୁ ବ୍ରାହ୍ମଣଙ୍କୁ ଭୋଜନ ଦେଲେ କି ଦକ୍ଷିଣା ଦେଲେ ସକ୍ଷମ ଅନୁସାରେ, ଇଏ ଯେମିତି ମଧ୍ୟମ। ସ୍ଥୂଳ କହିଲେ ଧରାଯାଉ ରବିଙ୍କର ଇଷ୍ଟଦେବୀ ମାତଙ୍ଗୀ ଚଣ୍ଡୀ ପୂଜାଟେ କଲେ କି ଭଲ ରୁଦ୍ରାଭିଷେକ କରୁଛନ୍ତି କି ମାନେ ବାଳଗୋପାଳ କରୁଛନ୍ତି କି ନାଇଁ ହରିବଂଶ ପୁରାଣ କଲେ କିମ୍ବା ଗୋଟେ ଭାଗବତ ପ୍ରବଚନ କଲେ, ଏଥିପାଇଁ ସ୍ଥୂଳର ଆବଶ୍ୟକ ଅଛି। ସ୍ଥାନ, କାଳ, ପାତ୍ର ଦେଖିଲେ ପ୍ରତିକାର କିଭଳି ବଢ଼ିଯାଉଛି, ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ। ରବି ଗ୍ରହଜନିତ ଧରାଯାଉ ରବିଙ୍କର ନାରଙ୍ଗୀ କଲର, ଆପଣ ନାରଙ୍ଗୀ ବର୍ଣ୍ଣ ବା ପିଙ୍କ କଲର ଏଇ ବର୍ଣ୍ଣର କିଛି ପୋଷାକ ପରିଧାନ କଲେ, ଚନ୍ଦନଟେ କଲେ, ମୁଣ୍ଡରେ ଲଗେଇ ଗଲେ, ସବୁଦିନ ବିଷ୍ଣୁଙ୍କ ସହସ୍ରନାମ ଜପ କଲେ, ଇଏ ପାଳନ, ଏଇଟାକୁ ସୂକ୍ଷ୍ମ କୁହନ୍ତି। ଯଦି ଅନୁଭବ କରିଲେ ରବି ଜନିତ, ତେଣୁ ରବିଙ୍କର ପ୍ରତିକାର ସକ୍ଷମ ଅନୁସାରେ ସ୍ଥାନ, କାଳ, ପାତ୍ର ଅନୁସାରେ ତାକୁ ପ୍ରଯୁଜ୍ୟ କରିବେ। ତାହା ଆପଣ ବୁଝିପାରୁଛନ୍ତି ନାହିଁ? ମୁଁ ତ ଫୋନ୍ ନମ୍ବର ଦିଆଯାଉଛି ପ୍ରତ୍ୟେକ ଏପିସୋଡ଼ ଉପରେ, 9937337099। ଆଉ କେଉଁଠି ଆପଣ ବୁଝି ନପାରିଲେ, ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସହିତ ସେୟାର କରୁଥିବେ, ଗୋଟେ କମେଣ୍ଟ ବକ୍ସରେ ମତାମତ ଦେଉଥିବେ, କେଉଁଠି ମୋର ତ୍ରୁଟି ପରିଲକ୍ଷିତ ହେଉଛି ଆଉ କ'ଣ ଆଲୋଚନା କଲେ ଅତି ସୁନ୍ଦର ଆଉ ରୁଚିମନ୍ତ ହୋଇପାରିବ। ଠିକ୍ ସେଇଭଳି ରବି ଆତ୍ମକାରକ କହିଲି, ଶରୀର ରହିଲେ ମୁଣ୍ଡ ଉପରେ ପ୍ରଭାବ ପଡ଼ିବ, ଆତ୍ମା ଉପରେ ଆଘାତ ରହିବ। ଚନ୍ଦ୍ର, ସେ ରବି ରାଜା ହେଲେ ଚନ୍ଦ୍ର ହେଲା ରାଣୀ ବା ମାତୃକାରକ ବା ମନ ଉପରେ ପ୍ରଭାବ ପଡ଼େ। ତେଣୁ ଚନ୍ଦ୍ର ଯଦି ସ୍ୱଗ୍ରସ୍ତ ହେଲା କର୍କଟ ରାଶି, ଉଚ୍ଚସ୍ଥ ବୃଷରେ, ନିଚସ୍ଥ ବିଛାରେ, ଯଦି ଚନ୍ଦ୍ର ଜନ୍ମଜାତକ ଚକ୍ରରେ ଧରାଯାଉ କମ୍ ଡିଗ୍ରୀରେ ଅଛନ୍ତି କିମ୍ବା ଶତ୍ରୁ ଭବନସ୍ଥ ହୋଇଛନ୍ତି, ଚନ୍ଦ୍ର ନିଚସ୍ଥ ହୋଇଛନ୍ତି, ଠିକ୍ 24 ବର୍ଷରେ ଯଦି କିଛି ଦେଖିଲେ ଦ୍ୱନ୍ଦ୍ୱ ଭିତରେ ପଡ଼ୁଛନ୍ତି, କର୍ମରୁ ବିଚ୍ୟୁତି ହେଉଛନ୍ତି, ଦୂରସ୍ଥାନ ଗଲେ ସେଥିରେ ସଫଳତା ହେଇପାରୁନାହାନ୍ତି, ନିଜ ମାତାଙ୍କ ସୁଖ ବୋଉ ସୁଖରୁ ବଞ୍ଚିତ ହେଉଛନ୍ତି, ଜନ୍ମି ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ମାଆଙ୍କଠୁ ଦୂରତା, ଜନ୍ମସ୍ଥାନ ଦୂରତା ହେଉଛନ୍ତି, କିନ୍ତୁ ଶାନ୍ତି ମିଳୁନାହିଁ। ଯେତେ ଭଲ କାମ କଲେ ବୋଉ ସବୁବେଳେ ରାଗୁଛନ୍ତି, ବା ନାରୀ ସୁଖ ନେଇ ବା ନାରୀ କ୍ଷେତ୍ର ନେଇ ପ୍ରଲୋଭିତ ହେଉଛନ୍ତି ବା ପ୍ରେମରେ ବିଫଳତା ହେଉଛନ୍ତି, ମାନସିକ ଆଘାତ ମିଳୁଛି, ମନଟି ସବୁବେଳେ ବିଚଳିତ, ବିବ୍ରତ, ବାଚଳିତ ଅସ୍ତ ଗତି କରୁଅଛି, ଥଣ୍ଡା ଜନିତ ପୀଡ଼ା ଲାଗି ରହୁଛି ଶରୀରରେ। ମୁଁ ଚନ୍ଦ୍ରଙ୍କ ଟିକେ ଟିକେ କହିଦେଉଛି, ଯଦି ଏଇଟା ସବୁ ଅନୁଭବ କଲେ ତାହେଲେ ଜାଣିଲେ ଚନ୍ଦ୍ରଟି ସେଠି ସେଇଭଳି ସ୍ଥାନ କାଳ ପାତ୍ର ଅନୁସାରେ ସୂକ୍ଷ୍ମ, ମୁଁ ଯେଉଁ କହିଛି ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ। ଧରାଯାଉ ଆପଣ ସୋମବାର ବ୍ରତ ପାଳନ କଲେ, ନିରାମିଷ ଭୋଜନ, ଶିବ ମନ୍ଦିର ଗଲେ କି ଗ୍ରାମ ଦେବତାଙ୍କୁ ସୋମବାର ଦିନ ଗଲେ କି ଧଳା ବସ୍ତ୍ର ପରିଧାନ କରିବା, ସୋମବାର ଦିନ ନିରାମିଷ ଭୋଜନ କରିବା, କ୍ଷୀରି ପୁରୀ ଗଛର ଚୂରଟି ଘୋରିକି ମୁଣ୍ଡରେ ଲଗେଇବା କିମ୍ବା ଦକ୍ଷିଣ ହସ୍ତରେ ଧାରଣ କରିବା, ପୁରୁଷ ବା ନାରୀ ବାମ ହସ୍ତରେ ଧାରଣ କରିବା, କିମ୍ବା ଧଳା ସୂତାଟି ହାତରେ ଗୁଡ଼େଇକି ରଖିବା 10 ସରି ଚନ୍ଦ୍ର ମହାଶୟ 10 ବର୍ଷ, କିମ୍ବା ଚନ୍ଦ୍ରଙ୍କର ମୂଳାଙ୍କ ହେଉଛି 2 ହେଇଥିବ, 2 ମୁଖୀ ରୁଦ୍ରାକ୍ଷଟି ମଧ୍ୟ ଧାରଣ କରିପାରିବା ଧଳା ସୂତାରେ। ଇଏ ଯେତେ ସବୁ ପାର୍ଟ ରହିଲା ଏସବୁ ସୂକ୍ଷ୍ମ, ଏଥିରେ ଶ୍ରଦ୍ଧା ଆଉ ସୀମିତ ଅର୍ଥ। ଯଦି ଚନ୍ଦ୍ର ପାଇଁ ମୂର୍ତ୍ତି ଧାରଣ କରିବା, ଚନ୍ଦ୍ରଙ୍କର ଇଷ୍ଟଦେବୀ ଭୁବନେଶ୍ୱରୀଙ୍କର ଚଣ୍ଡୀ ଜପ କରିବା, ଇଏ ଆଉ ଟିକେ ଖର୍ଚ୍ଚାନ୍ତ ହେବ। ଯଦି ଚନ୍ଦ୍ର ଖରାପ ଅଛି ଆମେ କ'ଣ କରିବା ନା ସ୍ଥୂଳ ହିସାବରେ ସୋମବାର ଦିନ ରୁଦ୍ରାକ୍ଷ କରୁଛେ, ମାନେ ବାଳକ ତୁଣ୍ଡେ ଶିବଙ୍କ ମୁଣ୍ଡେ ବା ଅଗ୍ନି କୁଣ୍ଡେ ସେଇ ଯଜ୍ଞ ମାନେ ହୋମ ଟିକେ ହେଉଥିଲା, ତ ଆଉ ବଡ଼ ଧରଣର କରିବା, ଖର୍ଚ୍ଚ ବହୁଳ ହେଇଯିବ, ବୁଝିହେଉଛି କଥା। ତେଣୁ ଯାହା କିଛି ଆମେ କରୁଥିବା ସବୁ ବାଟ ଅଛି, ରତ୍ନ ଅଛି, ଯନ୍ତ୍ର ଅଛି, ଗ୍ରହଙ୍କର ଯନ୍ତ୍ର ଚନ୍ଦ୍ର ଯନ୍ତ୍ର ଅଛି, ଚନ୍ଦ୍ର ଚାଲିଲେ ଚନ୍ଦ୍ରଙ୍କର ଇଷ୍ଟଦେବୀ ଭୁବନେଶ୍ୱର ଯନ୍ତ୍ର ଅଛି। ତେଣୁ ତାର ସ୍ଥାନ କାଳ ପାତ୍ର ଅନୁସାରେ ସୂକ୍ଷ୍ମ ମଧ୍ୟମ ସ୍ଥୂଳ ଅନୁସାରେ ସକ୍ଷମକୁ ଅନୁସାରେ ଶକ୍ତି ବହିର୍ଭୂତ କରିବେନି। ତାପରେ ଜ୍ୟୋତିର୍ବିଦଙ୍କୁ ଆପଣଙ୍କୁ ଭୁଲ ଦେବେ, ଆପଣ କହିଲେ ମୁଁ ଏତେ ପଇସା ଖର୍ଚ୍ଚ କଲି, କେହି ଜ୍ୟୋତିର୍ବିଦ ଏମିତି କହନ୍ତିନି। ତେଣୁ ଆପଣଙ୍କର ସକ୍ଷମ, ଆପଣଙ୍କର ଶ୍ରଦ୍ଧା ଉପରେ ନିର୍ଭର କରୁଛି। ଜଣେ ଜ୍ୟୋତିର୍ବିଦ କହିଲେ କି ସୁପରାମର୍ଶ ଦେଲେ ଆପଣ ବାଳଗୋପାଳଟେ କରନ୍ତୁ, ଆପଣ ଗୋଟେ ଦେବେ କି ଯୋଡ଼େ ଦେବେ କି ତିନିଟା ଦେବେ କି ନାଇଁ, 500 ଦେଇକି ଋଣ ହେଇଗଲେ ଆପଣ କହିବେ, ଆପଣ ତ କହିଲେ ଆଉ ନା। ତେଣୁ ସେଇଥିପାଇଁ ସ୍ଥାନ କାଳ ପାତ୍ର ସୂକ୍ଷ୍ମରୁ ମଧ୍ୟମ ସ୍ଥୂଳ ରୂପେ ରହିଛି। ମୁଁ ଟିକେ କହିଦେଉଛି ଗ୍ରହଙ୍କର ପ୍ରଭାବ ସହିତ ପ୍ରତିକାର। ଆଚ୍ଛା, ୟା ପରେ ତୃତୀୟ ଗ୍ରହ ମଙ୍ଗଳ ଉପରେ ଯିବା। ଭୂମିପୁତ୍ର ମଙ୍ଗଳ, ତାଙ୍କର ସ୍ୱଗୃହ ମେଷ ବିଛା, ସେ ଉଚ୍ଚସ୍ଥ ମକରରେ ହୁଅନ୍ତି, ନିଚସ୍ଥ କର୍କଟରେ ହୁଅନ୍ତି। ଯଦି ମଙ୍ଗଳ କୁଣ୍ଡଳୀରେ ଭଲ ସ୍ଥାନରେ ଅଛନ୍ତି ତାହେଲେ 28 ବର୍ଷ ହେବ ମାନେ ଆପଣଙ୍କ ପରାକ୍ରମ ପରାକ୍ରଷ୍ଟା ବଢ଼ିଯିବ। ପ୍ରଶାସନିକ ବ୍ୟବହାରରେ IAS OAS ପ୍ରଶାସନିକ ବ୍ୟବହାରରେ ଆପଣ ଦକ୍ଷ ରହିବେ ଏବଂ ଏକାଧିକ ଭୂମି ଲାଭ ହେବ, ଯାହା ଆପଣ ଭୂମି ପ୍ରିୟ ହେବେ। ଯଦି ମଙ୍ଗଳ ନିଚସ୍ଥ ହେଇଗଲେ ଆଉ ଶରୀର ତେଜବନ୍ତ ରହିବ, ଶକ୍ତିଶାଳୀ ରହିବେ ଆପଣ, ସେନାପତିତ୍ୱ ଭଳି ରହିବେ। ଧରାଯାଉ ଆପଣ ମଙ୍ଗଳ ନିଚସ୍ଥ ହେଇଛନ୍ତି, କ'ଣ ହେବ? ଭାତୃବିବାଦ, ପଡ଼ିଶା ବିଦ୍ରୋହ, ବନ୍ଧୁ ସହିତ ଅପବାଦ, 28 ବର୍ଷରେ ସେ ମାନସିକ ଆଘାତ, ବାରମ୍ବାର ଦୁର୍ଘଟଣାଗ୍ରସ୍ତ, ଜମି ବା ସେ ଭୂମି ନେଇକି ଆପଣ କୋର୍ଟ କଚେରୀ ଦ୍ୱାରା ପଞ୍ଚାୟତ ବସୁଥିବେ, ଛିଣ୍ଡୁନଥିବ ଜମା, ସେ ଗୋଟେ ଖାଲି ଲଟର ପଟର ହେଉଥିବ। ଆଚ୍ଛା, ବିଶେଷ କରି ଆପଣ ବଡ଼ ଭାଇ ହଉ ବା ସାନ ଭାଇ ଗୋଟେ ମୃତ୍ୟୁଗତ ଭାତୃ ହାନିର ସୂଚନା ଦେଖାଦେବ। ଶରୀରରେ ରକ୍ତର ଦୂଷିତତା ରହିବ, ଆପଣ କେତେବେଳେ ହାଇ ବିପି କେତେବେଳେ ଲୋ ବିପି, ମାନେ ସମତା ରହିବନି। ନାରୀ କ୍ଷେତ୍ରରେ ମଧ୍ୟ ବହୁତ କ'ଣ ହୁଏ ନା ଗର୍ଭପାତ ଦେଖାଏ ବା ବିଳମ୍ବ ବିବାହ ଦେଖାଏ, ବିଶେଷ କରି ମଙ୍ଗଳଙ୍କ ପ୍ରଭାବରୁ। ଏବଂ ପ୍ରେମରେ ବିଫଳତା, ବିଚ୍ଛେଦ, ବିବାଦ, ପୁରୁଷ କୁଣ୍ଡରେ ମଧ୍ୟ ମାନେ ଦାମ୍ପତ୍ୟ ଜୀବନ ମତାନ୍ତର ମନାନ୍ତର ଦୂରତା ରହିବା, ଏସବୁ ମଙ୍ଗଳଙ୍କର ପ୍ରଭାବ। ଟିକେ ଟିକେ କଥାରେ ଉକ୍ତ ରକ୍ତଚାପ ହେଇଯିବା, ମୁଣ୍ଡ ବେଳେବେଳେ ଦେଖିବେ ମୁଣ୍ଡ ଲୋକମାନଙ୍କ ଶରୀର କ୍ଷୀଣ ହେଇଯିବ, ମୁଣ୍ଡ ଚନ୍ଦା ହେଇଯିବା ଏବଂ ଦାନ୍ତ ଅସଜଡ଼ା ହେବା, ହାତ ଗୋଡ଼ ଭାଙ୍ଗିବା, ଗୋଟେ ଯେମିତି ଫ୍ରାକ୍ଚର ହେଉଥିବ, ଏସବୁ ଲକ୍ଷଣ। ଗଣ୍ଡଗୋଳ, ଆପଣ ବିନା କାରଣରେ ଗଣ୍ଡଗୋଳ ହେଉଥିବ, ଆପଣ ଖାଲି ଗଣ୍ଡଗୋଳ ପ୍ରିୟ ହେଉଥିବ, ଏ ହେଉଛି ମଙ୍ଗଳର ସୂକ୍ଷ୍ମ ସୂଚନା। ସେ ସ୍ଥାନରେ ସେ ପ୍ରତିକାର ସୂକ୍ଷ୍ମ ସ୍ଥୂଳ ମଧ୍ୟମ। ମଙ୍ଗଳବାର ନିରାମିଷ ଭୋଜନ କଲେ, ମଙ୍ଗଳବାର ଦିନ ଶିବ ମନ୍ଦିର ଗଲେ କି ଗ୍ରାମ ମନ୍ଦିର ଗଲେ, କାହିଁକି ମୁଁ ଏ କଥା କହୁଛି ସବୁ ଗ୍ରହ ସହିତ କହିଲେ, କାହିଁକିନା ସୂର୍ଯ୍ୟ ମାନେ ସକଳ କ୍ଷେତ୍ର ଆଧାର ଯେମିତି ସୂର୍ଯ୍ୟ, ସବୁ ଗ୍ରହଙ୍କର ଗୁରୁ ହେଲେ ଶିବ। ଅକର୍ମ କର୍ମଦାୟକ, ଅଫଳ ଫଳଦାୟକ, ଯୋଗାଦି ଯୋଗେଶ୍ୱର ମହେଶ୍ୱର ଆଶୁତୋଷ ଶଙ୍କର ନିଜେ ଭଗବାନ। ଆଉ କ'ଣ ସଙ୍କଟ ମୋଚନ ଭବଭୟ ନିଦାନ ଶତ୍ରୁ ଦମନ ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନ। ଶିବଙ୍କର ଏକାଦଶ ରୁଦ୍ର ଅବତାର ସ୍ୱୟଂ ହନୁମାନ। ହନୁମାନଙ୍କୁ କଥା ଦେଇଥିଲେ ସବୁ ଗ୍ରହଙ୍କ ଶାନ୍ତି କରିବା ପାଇଁ। ତେଣୁ ହନୁମାନଙ୍କୁ ସାଧନା କରିପାରିବେ ବା ମଙ୍ଗଳବାର ନିରାମିଷ ଭୋଜନ କରିପାରିବେ, କିମ୍ବା ମଙ୍ଗଳଙ୍କର ଲାଲ ହେଉଛି, ସବୁ ତ ଲାଲ ପିନ୍ଧିଲେ ଭଲ ଲାଗିବନି, ଜଷ୍ଟ କମ୍ବିନେସନ୍ ରହୁଥିବ, ଟିକେ ପିଙ୍କ କଲର୍ ବା ଟିକେ ଡିପ୍ ପିଙ୍କ କଲର୍, ଏଇଭଳି କମଳା କଲର୍ ବା ହ୍ୱାଇଟ୍ କଲର୍ ପିନ୍ଧିଥିବେ। ଲାଲ ସୂତା ଟିକେ ସାତ ସରି ଉଡ଼େଇଲେ ପୁରୁଷ, ନାରୀ ବାମ ହାତରେ ଉଡ଼େଇ ପାରିବେ। ଗ୍ରାମଦେବୀ ମନ୍ଦିର ଯାଇପାରିବେ ପ୍ରତ୍ୟେକ ମଙ୍ଗଳବାର ଦିନ, କାହିଁକିନା ମା ନିଜେ ପ୍ରତ୍ୟେକ ବାର ଅନୁସାରେ ହୁଅନ୍ତି। ସେଇ ନିଜେ ମା ରବିବାର ଦିନ ମାତଙ୍ଗୀ ଚନ୍ଦ୍ର, ସୋମବାର ଦିନ ଭୁବନେଶ୍ୱରୀ, ମଙ୍ଗଳବାର ଦିନ ବଗଳାମୁଖୀ, ବୁଧବାର ଦିନ ତ୍ରିପୁରା ସୁନ୍ଦରୀ, ବୃହସ୍ପତି ଦିନ ତାରା, ଶୁକ୍ର ହେଲେ କମଳା, ଶନିବାର ଦିନ ଦକ୍ଷିଣ କାଳୀ। ତେଣୁ ମଙ୍ଗଳଙ୍କର ପ୍ରତିକାର ଯଦି ଆଉ ଟିକେ ମଧ୍ୟମ କରିବା, ସେଠି ରେଡ଼ କୋରାଲ ପିନ୍ଧିବା। ଏଠି ସୂକ୍ଷ୍ମ ହିସାବରେ ହେଉଛି କ'ଣ ନା ବାର ପାଳନ କଲେ କି ଅନନ୍ତ ଅକ୍ଷର ମୂଳ ଧାରଣ କଲେ, କିନ୍ତୁ ସେଠି ହେଉଛି ରେଡ଼ କୋରାଲ। ଆଉ ଟିକେ ସ୍ଥୂଳ ହେଲେ ନାଇଁ ମୁଁ ଟିକେ ସୁନ୍ଦରାକାଣ୍ଡ କରିବି କି ନାଇଁ ମାତାଙ୍କ ଚଣ୍ଡୀ ପୂଜା କରିବି, ଆମର ବଗଳାଙ୍କ ପୁନଃସ୍ମରଣ କରିବି, ପଇସା ଖର୍ଚ୍ଚ ହେବ, ଅର୍ଥ। ଇଏ ହେଉଛି ତାର ମାଧ୍ୟମ। ବୁଝିହେଉଛି କଥା? ତେଣୁକରି ଆପଣଙ୍କର ଶ୍ରଦ୍ଧା ଉପରେ ନିର୍ଭର କରି କରିବେ। ଯଦି ମଙ୍ଗଳଙ୍କର ପ୍ରଭାବ କିଛି ଅନୁଭବ କଲେ, ପୁରା ଟେକ୍ନିକ୍ କହିଦେଲି। ଆଚ୍ଛା, ଏହାପରେ ରାଶିଚକ୍ର ଚତୁର୍ଥ ବୁଧ। ବୁଧଙ୍କୁ କୁମାର କହନ୍ତି ବା ଯୌବନ ଗ୍ରହ କହନ୍ତି ବା ବାକ୍ ଶକ୍ତିକାରକ ଗ୍ରହ କହନ୍ତି, ପଣ୍ଡିତ ବୋଲି କହନ୍ତି, ବିଦ୍ୱାନ ଗ୍ରହ। ଯଦି ଜନ୍ମଜାତ ଚକ୍ରରେ ବୁଧଙ୍କର ମିଥୁନ କନ୍ୟା ଘର, ଉଚ୍ଚସ୍ଥ କନ୍ୟାରେ ହୁଅନ୍ତି, ନିଚସ୍ଥ ମୀନରେ ହୁଅନ୍ତି। ଯଦି ବୁଧ ଜନ୍ମଜାତକ ଚକ୍ରରେ ଉଚ୍ଚସ୍ଥ ଅଛନ୍ତି, ତାହେଲେ ଆପଣ ବାଣୀରେ ସରସତା ରହିବ, ଲାଳିତ ରହିବ, ମାର୍ଜିତ ରହିବ, ବଶୀଭୂତ ତମନ ମୋହିତ କଲା ଭଳି ବାକ୍ଚାତୁର୍ଯ୍ୟ ଗୁଣଟି ଆପଣଙ୍କର ରହିବ। ବାଟୁଳି ବାଜିବନି କଥାରେ, ଯେମିତି ସାଧାରଣ କଥାରେ ସରପକ୍ଷୀ କଥା ଯେମିତି କହିବେ, ବୁଝିପାରିଲେ ବୁଧଙ୍କର ପ୍ରଭାବ। ଯଦି ବୁଧ ନିଚସ୍ଥ ହେଇଗଲେ କ'ଣ ହେବ? ସେଇ ଜିନିଷଟି ମାଇନସ୍ ହେଇଯିବ, କହିଲା ବେଳେ ପାଟି ଲାଗିବ, ସବୁ ଜାଣିଥିବେ ଉପସ୍ଥାପନ କରିପାରୁନଥିବେ, ସଠିକ ସମୟରେ ବୁଦ୍ଧି ପାଉନଥିବ, କହନ୍ତିନି ଠିକ୍ ସମୟରେ ତ ବୁଦ୍ଧି ପାଉନି। ଆଉ ଚର୍ମ ରୋଗ ବାରମ୍ବାର ଦେଖାଦେବା, ବିଦ୍ୟା ଦିଗରେ ଅମନୋଯୋଗୀ। ତାପରେ ବୁଧଙ୍କର ପ୍ରଭାବ ହେଉଛି 32 ବର୍ଷ, ଉଚ୍ଚସ୍ଥ ଥିଲେ 32ରେ, ନିଚସ୍ଥ ଥିଲେ 32ରେ ହାନି ହେବ। ଇଏ ହେଉଛି ବୁଧଙ୍କର ପ୍ରଭାବ। ବିଶେଷ କରି ବୁଧଙ୍କର ଯଦି ଏଇଭଳି ପ୍ରଭାବ ଦେଖିଲେ ସେଠି କ'ଣ କରାଯିବ ନା, ଯଦି ପ୍ରତିକାର କଲେ ସୂକ୍ଷ୍ମ ହିସାବରେ କଲେ ବୁଧବାର ନିରାମିଷ ଭୋଜନ କିମ୍ବା ତ୍ରିପୁରା ସୁନ୍ଦରୀ ମନ୍ତ୍ର ବା ବୃନ୍ଦାବତୀଙ୍କର ମୂଳରେ ପାଣି ଦେବା ବା ମାଟି ଟିକେ ଲଗେଇବା ବା ଇଂଲିଶ କ୍ଲିଂ ଯୋଗିନୀ ଯୋଗ ମାୟା ତ୍ରିପୁରା ମୋହିନୀ ଦେବୀ ନାମ ବୀଜ ମନ୍ତ୍ର ଜପ କରିବା। ବୁଧବାର ଦିନ ଶିବ ମନ୍ଦିର ଯିବା କିମ୍ବା ବୁଧବାର ଦିନ ଗ୍ରାମଦେବୀ ମନ୍ଦିର ଯିବା। ଇଏ ହେଉଛି ମାନେ ସୂକ୍ଷ୍ମ ସରଳରେ ପାଳନ କରିବା ପାଇଁ। ଯଦି ଟିକେ ମଧ୍ୟମ ଆଡ଼େ ଯିବା, ପାନା ରତ୍ନ ସୁନାରେ କିମ୍ବା ରୂପାରେ କିମ୍ବା ଧାତୁରେ ମାନେ ତମ୍ବାରେ ସକ୍ଷମ ଅନୁସାରେ। ନଚେତ ଯଦି ବୁଧବାର ଦିନ ବୁଧ ବେଶୀ ନିଚସ୍ଥ ହେଲେ ତାହେଲେ ସେଠି ମଧ୍ୟ ଚଣ୍ଡୀ ପୂଜା କରାଯିବ, କାରଣ ଗୋଟିଏ ଜାଗା ଯଦି ଚଣ୍ଡୀ ପୂଜା କଲେ ମାଆଙ୍କର ସବୁ ଆବିର୍ଭୂତ ହେଇଥାଏ, ସେଠି ସବୁ ସକ୍ଷମ ଅନୁସାରେ କାମ କରାଯାଏ। କିମ୍ବା ବୁଧଙ୍କର ମୂଳାଙ୍କ 5 ହେଇଥିବ ତ 5 ରୁଦ୍ରାକ୍ଷ ଧାରଣ କରିପାରିବେ। ତାର ସବୁ ସ୍ଥାନ କାଳ ପାତ୍ର ଅଛି। ବୁଝିହେଉଛି କଥା? ଯଦି ଗୋଟେ ଗ୍ରହର କିଛି ବଳାବଳ ଅନୁଭବ କରୁଛନ୍ତି, ତେବେ ସେଇ ଗ୍ରହ ପାଇଁ ପ୍ରତିକାର କରନ୍ତୁ। ଟନିକ୍ ଥୁଆ ହେଇଛି ବୋଲି ଆଣି ଖାଲି ଖାଇଯିବେନି, ଘିଅଟାକୁ ବଳବୃଦ୍ଧି ବୃଦ୍ଧିକାରକ ବୋଲି ସେ ଖାଇଦେଲେ ବେଶୀ ଲାଟ୍ରିନ୍ ଯିବେ। ତେଣୁ ତାକୁ ଅନୁଭବ କରିବେ ଯେ ମୋର କେଉଁ ଗ୍ରହଟି ମୋ ପାଇଁ ଖରାପ ହେଉଛି, ସତ କି ମିଛ। ପରିବେଶ ପାରିପାର୍ଶ୍ୱିକ ନିଜେ ଅନୁଭବକୁ ଆଣିବେ। ମୁଁ ତ ସବୁ ଗ୍ରହଙ୍କ ଉପରେ ଟିକେ ଚୁମ୍ବକରେ କହୁଛି। ବୁଧ ଗ୍ରହ ପ୍ରଭାବ କହିଲି, ସେ ବାଣୀକାରକ ବିଦ୍ୟାକାରକ। ଆଚ୍ଛା, ଚତୁର୍ଥ ଗ୍ରହ ବୃହତ ଗ୍ରହ ପଳେଇ ଆସିବା ବୃହସ୍ପତି, ଯାହାକୁ ଆମେ ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗରିଷ୍ଠ ଗୁରୁମାନେ ବୋଲି କହୁଛେ। ମୁଁ ଯଦି ବନେଇକି କହିଲେ ଘଣ୍ଟା ଘଣ୍ଟା ସମୟ ଲାଗେ, ମୁଁ ଚେଷ୍ଟା କରୁଛି ଚୁମ୍ବକରେ କହିବି, କମ୍ କହିବି। ସୌରମଣ୍ଡଳ ବୃହସ୍ପତିଙ୍କର ବହୁତ ଉପଗ୍ରହ ଅଛି, 30 ଖଣ୍ଡ ଉପଗ୍ରହ, ବଡ଼ ଗ୍ରହ। ତାଙ୍କର ଦୃଷ୍ଟି ସ୍ଥିତି ଉପରେ ସବୁ ଶୁଭ ବୋଲି କୁହାଯାଏ, ସ୍ୱାଭାବିକ କଥା। ଗୁରୁ ଗୁରୁଜନମାନଙ୍କର ଯଦି ବୟସ ଅଧିକ ହେଇଥିବେ, ତାଙ୍କର ନୀତି ବା ଉପଦେଶ ବା ସୁମାର୍ଗ ପଥ ବସ ତାଙ୍କର ବାଣୀଟି କାମରେ ଦିଏ, ତାଙ୍କର ମାର୍ଗଟି କାମରେ ଲାଗେ। ଆଚ୍ଛା, ବୃହସ୍ପତି ଆପଣଙ୍କର କୁଣ୍ଡଳୀରେ ଧନୁ ବା ମୀନ ରାଶି ସ୍ୱଗୃହ ଉଚ୍ଚସ୍ଥ ହେବେ କର୍କଟରେ, ଯାହାକୁ ଅନ୍ୟ ନାମ ଅଛି ହଂସ ଯୋଗ। କିନ୍ତୁ ମଙ୍ଗଳଙ୍କର ଯେମିତି ଗୋଟେ ରୁଚକ ଯୋଗ ତିଆରି ଉଚ୍ଚସ୍ଥ ହେଲେ ବୁଧଙ୍କର ଭଦ୍ର ଯୋଗ, ବୃହସ୍ପତି ସେମିତି ରୁଚକ ଯୋଗ ଆମର ହଂସ ଯୋଗ ହୁଏ। ମକରରେ ନିଚସ୍ଥ ହୁଅନ୍ତି। ବୃହସ୍ପତି ଯଦି ଭଲ ଅଛନ୍ତି, ଦେଖିବେ ଆପଣ ଶରୀର ସୁନ୍ଦର ସୁଡଳ, ଆପଣ କୂଳର ଅଗ୍ରଗଣ୍ୟ ମାନେ ଜ୍ୟେଷ୍ଠ ହେଇଥିବେ କିମ୍ବା ଶ୍ରେଷ୍ଠ ହେଇଥିବେ କିମ୍ବା ଏକ ହେଇଥିବେ।
ଏବଂ ଆପଣଙ୍କର ଆପଣ ଭଲ ଭଲ ଯାହା ସାଧନା କରିବାକୁ ଇଚ୍ଛା କରିବେ, ସେ ଦିଗରୁ ଭଲ ଗୁରୁ ମିଳିଯିବେ ଆପଣଙ୍କୁ, ବାପାଙ୍କର ଆଶୀର୍ବାଦ ମିଳିବ, ଦୈବୀ ସାଧକ ହେବେ, ପ୍ରତ୍ୟେକ କ୍ଷେତ୍ରରେ ପଦମର୍ଯ୍ୟାଦା ପଦଭ୍ରଷ୍ଟ ହେବେ, ବିଦ୍ୱାନ ହେବେ ଏବଂ କହିବା ସରଳତା ରହିବ, ନମ୍ରତା, ଭଦ୍ରତା, ସରଳତା, କୋମଳ ହୃଦୟ, ପରୋପକାରୀ ଗୁଣ ରହିବ। ଯଦି ବୃହସ୍ପତି ଏଇ ଗୁଣରେ ଦେଖିଲେ, ଅନୁଭବ କଲେ, ଦେବଦୁର୍ଲଭ କାମ କରିବାକୁ ଇଚ୍ଛା ହେବ, ଦାନ ଧର୍ମ ସବୁ କରିବାକୁ ଇଚ୍ଛା ହେବ। ଯଦି ୟାର ବିପରୀତ ହେବ ଦେଖିଲେ, ଗୁରୁଜନଙ୍କ ସହିତ ଅପ୍ରିୟତା, ଗୋଟେ କ'ଣ ଆଗ୍ରହ ପ୍ରକାଶ କରୁଛି ସାଧନା କରିବା ପାଇଁ, ଠକାମି ଗୁରୁଙ୍କ ଉପରେ ପଡ଼ିଯାଉଛି, ସମୟ ନଷ୍ଟ ହେଉଛି, ସେ ବିଦ୍ୟା ଅଧ୍ୟୟନ ଅଧ୍ୟାପନ କରିପାରୁନି, ନିଶ୍ୱାସ ନେବାରେ କଷ୍ଟ ହେଉଛି, କାନ ବାହାରୁଛି କି ଗୋଡ଼ ଜଙ୍ଘ ପୀଡ଼ା ହେଉଛି କି ଫୁସଫୁସ ଯନ୍ତ୍ରଣା ହେଉଛି, ହାର୍ଟ ପ୍ରୋବ୍ଲେମ୍ ରହୁଛି, ବାପାଙ୍କ ସହିତ ମତାନ୍ତର ରହୁଛି, ଗୁରୁ ବିରୋଧୀ କାର୍ଯ୍ୟ ହେଇଯାଉଛି, ଶରୀର ମଳିନ ଦେଖାଯାଉଛି। ବୁଝିହେଉଛି କଥା? ତାହେଲେ ଜାଣିଲେ ବୁଧ ନିଚସ୍ଥ, ବୃହସ୍ପତିଙ୍କର ପ୍ରଭାବଟି କୁପ୍ରଭାବ ରହୁଛି। ସେ ସ୍ଥାନରେ କ'ଣ କରିବେ ପ୍ରତିକାର? ବୃହସ୍ପତିଙ୍କ ବାର ମାନେ ଗୁରୁବାର ଦିନ ନିରାମିଷ ଭୋଜନ କରିବା, ରାତିରେ ଉପବାସ ପାଳନ କଲେ, ଗୁରୁବାର ଦିନ ଶିବ ମନ୍ଦିର ଯିବା ବା ଗୁରୁବାର ଦିନ ଗ୍ରାମ ମନ୍ଦିର ଯିବା, ହଳଦିଆ ବା ଚମ୍ପା କଲର ପୋଷାକ ପରିଧାନ କରିବା, ହଳଦିଆ ସୂତାଟେ ମଧ୍ୟ ଷୋଳଶରେ ବାନ୍ଧି ପାରିବେ। ବୃହସ୍ପତିଙ୍କର ପଞ୍ଚମୁଖୀ ରୁଦ୍ରାକ୍ଷ ମାନେ ତିନି ମୂଳାଙ୍କ ଥିବା ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ, କିମ୍ବା ବ୍ରହ୍ମଜ୍ୟେଷ୍ଠୀ ମୂଳ ବା ପାଟ ଗଛ ସେ ମୂଳ ବି ଧାରଣ କରିପାରିବେ। କିଛି ନହେଲେ ଯଦି ଗ୍ରହ କିଛି ନ ପାଇଲେ ବେଗୁନିଆ ଗଛ ଚର ମଧ୍ୟ ଧାରଣ କରିପାରିବେ, କାରଣ ସର୍ବଗ୍ରହ ବଶୀକରଣ ପାଇଁ। ଏସବୁ ସୂକ୍ଷ୍ମ ଉପରେ। ଯଦି ଟିକେ ମଧ୍ୟମ ଯିବା, ପୋଖରାଜ ରତ୍ନ ସ୍ଥାନକାଳ ପାତ୍ର ଅନୁସାରେ ସେ ତମ୍ବାରେ କରିବେ କି ରୂପାରେ କରିବେ, ସୁନା କରିବା, ସକ୍ଷମ ଅନୁସାରେ। ନାଇଁ ସେତିକି ଯଦି ଆଉ ଟିକେ ପଡ଼ିବା, ତାରା ପୂଜା କରିବା, ବ୍ରାହ୍ମଣକୁ ଭୋଜନ ଦେବା, ଗୀତା ଯଜ୍ଞ କରିବା କି ଭାଗବତ ପାଠ କରିବା କି ହରିବଂଶ, ଇଏ ହେଉଛି ସ୍ଥୂଳ। ତେଣୁ ଯାହା ଆମେ କରିବା, ଯଦି ବୁଧ ବୃହସ୍ପତିଙ୍କର ବଳାବଳ ଅଛି, ତାହେଲେ 16 ବର୍ଷରୁ ପରିବର୍ତ୍ତନ, ଲାଇଫଷ୍ଟାଇଲଟା ଚେଞ୍ଜ ହେଇଯିବ। ଦେଖିଲେ ବୃହସ୍ପତି ନିଚସ୍ଥ ଅଛନ୍ତି, ତାହେଲେ 16 ବର୍ଷରେ ଆପଣ ଅବନତି କରିବେ। ତେବେ ଅନୁଭବ କରିସାରିବା ପରେ ସକ୍ଷମ ଅନୁସାରେ, ଶ୍ରଦ୍ଧା ଅନୁସାରେ, ବିଶ୍ୱାସ, ଭକ୍ତି, ନିଷ୍ଠା ଏକାଗ୍ରତାକୁ ଆଦାୟ କରି ଆପଣ ରତ୍ନ କରିବେ କି ଯନ୍ତ୍ର କରିବେ କି ମନ୍ତ୍ର କରିବେ କି କବଚ କରିବେ କି ଉପବାସ କରିବେ କି ବ୍ରତ କରିବେ, ତାହା ନିଜକୁ ନିଜେ ନିର୍ଦ୍ଦିଷ୍ଟ କରିବେ। କାହା କଥାରେ ପ୍ରଲୋଭିତ କରି ତାକୁ ଦୋଷ ଦେବି ନାହିଁ। ଇଏ ହେଉଛି ତାର ନିର୍ଯାସ। ରାଶିଚକ୍ର ତୃତୀୟ ଗ୍ରହ ପଳାଇ ଆସିବା। ଆମର ଆଉ ଗୋଟେ ଗ୍ରହ ହେଉଛି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଷଷ୍ଠ ଗ୍ରହ ଶୁକ୍ର। ନୂତନତା, ସୃଜନ ଶକ୍ତି, କାହିଁକିନା ମହାମୃତ୍ୟୁଞ୍ଜୟର ସ୍ରଷ୍ଟା ଥିଲେ ଶୁକ୍ର ଗ୍ରହ। ବୃଷ ତୁଳା ରାଶି ସ୍ୱଗୃହ, ମୀନରେ ଉଚ୍ଚସ୍ଥ ହୁଅନ୍ତି, କନ୍ୟା ନିଚସ୍ଥ ହୁଅନ୍ତି। ଶୁକ୍ର ଜନ୍ମଜାତ ଚକ୍ରରେ ବୀର୍ଯ୍ୟ ଉପରେ ପ୍ରଭାବ ପଡ଼େ ପୁରୁଷ କୁଣ୍ଡଳୀରେ। ତେଜବାନ ଶୁକ୍ର ଯଦି ଉଚ୍ଚସ୍ଥ ହୁଅନ୍ତି, ତାହେଲେ ଆପଣଙ୍କର ତେଜ ରହିବ ଭଲ, ସୁନ୍ଦର ଧର୍ମପତ୍ନୀଟେ ପ୍ରାପ୍ତ ହେବ, ପ୍ରେମରେ ସଫଳତା ମିଳିବେ। ଶୁକ୍ରଙ୍କ ସହିତ ଯଦି ପାପ ଗ୍ରହ ନିଚସ୍ଥ ହେଲେ, ତାହେଲେ ଅପମାନିତ ହେବେ, ଲାଞ୍ଛିତ ହେବେ, ଅପବାଦ ହେବେ ନାରୀ ସମକ୍ଷରେ। ଛାଡ଼ନ୍ତୁ, ସେ ବିଷୟରେ ଆଲୋଚନା କଲେ ବହୁତ ପଳେଇବ ଟପିକ୍। ଦେଖିଲେ ଶୁକ୍ର କୁଣ୍ଡଳୀରେ ବଳବାନ ଅଛନ୍ତି, ଦେଖିବେ ଆପଣଙ୍କର ସୁନ୍ଦର ସୁଢଳ ଶରୀର ରହିବ, କମନୀୟ ନମନୀୟ ରହିବ, ଭଲ ଯାନ, ଭଲ ଭୂମି, ଭଲ ସବୁ ଇମ୍ପୋର୍ଟେଡ଼ ଆପଣଙ୍କର ହେବ, ସବୁ ବ୍ରାଣ୍ଡେଡ଼ ବ୍ୟବହାର କରିବେ। ସେତିକି ବି ନୁହଁ, ସୁଗନ୍ଧିତ ଅତର ଆପଣ ବେଶୀ ବ୍ୟବହାର କରିବେ। ତାପରେ ବିପରୀତ ଲିଙ୍ଗ ପ୍ରତି ଆସକ୍ତି ଭାବ ବଢ଼ିବା, ଏକାଧିକ ଘନ ଘନ ପ୍ରେମ ସମ୍ପର୍କ ସୃଷ୍ଟି ହେବା, ତତ୍ସଙ୍ଗେ ଗାନ୍ଧର୍ବ ବିଦ୍ୟା, ଗୀତ ବା ବାଦ୍ୟ ବା ନୃତ୍ୟ ବା ଚିତ୍ରାଙ୍କନ, ଆପଣଙ୍କର ହସ୍ତ ମାନେ ଲେଖନ ଶୈଳୀ ଅତି ସୁନ୍ଦର ସୁଢଳ ହେବା, ଇଏ ହେଉଛି ଶୁକ୍ରଙ୍କର ବଳାବଳ ପରେ। କିଛି ନୂତନତା କରିବା ମାନେ ଗୋଟେ IT ମାନେ ଟେକ୍ନିକାଲ ଲାଇନରେ ଗୋଟେ କିଛି ନୂତନତା କରିବା, ଆପଣଙ୍କର ସେଇ ଗୁଣଟେ ଥାଉ, ଯାହା କରିବେ ନୂତନତା, ସମାଜକୁ କିଛି ନୂତନ ପ୍ରେରଣା କରିବା, ମାନେ ବିଜ୍ଞାନ ଜ୍ଞାନ କୌଶଳ ପରିପ୍ରକାଶ କରିବାର କେନ୍ଦ୍ର ହେଉଛି ଶୁକ୍ର। ଯଦି ଶୁକ୍ର ନିଚସ୍ଥ ହେଇଗଲେ ତାହେଲେ ନାରୀ କ୍ଷେତ୍ରରେ ଅପମାନିତ, ଶରୀରରେ ନିର୍ମାଙ୍ଗ ରୋଗ, ଅର୍ଶମଳକଣ୍ଠ ଭଗନ୍ଦର ଲାଗିବ, ଚକ୍ଷୁପୀଡ଼ା ଲାଗି ରହିବ, କିଡ଼ନୀ ଉପରେ ପ୍ରଭାବ ପଡ଼ିବ। ଆପଣ ଗୀତ ବାଦ୍ୟ ନୃତ୍ୟ ପ୍ରତି ହେବେନି, କାହିଁକିନା ସେଇ ଗାନ୍ଧର୍ବ ବିଦ୍ୟାରେ ଯେତେବେଳେ ଲାଭ ହେବା କଥା, ସେଇ ଦିଗରେ ନାରୀ ଦିଗରେ ଅପମାନିତ ହେଇଯିବେ, ଲାଞ୍ଛିତ ହେଇଯିବେ। ଯେଉଁ ଶୁକ୍ରଙ୍କର ବୟସ 25 ବର୍ଷ ଉନ୍ନତି ହେବା କଥା, ସେଇ 25 ବର୍ଷ ଅବନତି ହେଲେ ଚକ୍ଷୁ ପୀଡ଼ା ବାରମ୍ବାର ଲାଗି ରହିବ, ମୂତ୍ରାଶୟ ଜନିତ ପୀଡ଼ା ଲାଗି ରହିଲା। ତେବେ ଜାଣିଗଲେ ଜିନିଷଟା ଏଇଆ ହେଉଛି, ତାହେଲେ ଅନୁଭବ କଲେ ଯେ ଶୁକ୍ର ମୋର ନିଚସ୍ଥ ଅଛନ୍ତି। ସେଠି ସୂକ୍ଷ୍ମ ମଧ୍ୟମ ସ୍ଥୂଳ ଭଳି କ'ଣ କରିବେ ନା, ଧରାଯାଉ ଶୁକ୍ରବାର ବ୍ରତ ପାଳନ କଲେ, ନିରାମିଷ ଭୋଜନ କଲେ, ଧଳା ବସ୍ତ୍ର ପରିଧାନ କଲେ, ଶୁକ୍ରବାର ଲକ୍ଷ୍ମୀକି ଦର୍ଶନ କଲେ, ଗ୍ରାମଦେବୀ ଦର୍ଶନ କଲେ, ଶୁକ୍ରଙ୍କର ମୂଳାଙ୍କ 6 ହେଇଥିବା ହେତୁ 6 ମୁଖ ରୁଦ୍ରାକ୍ଷ ଧାରଣ କରିପାରିବେ, କିମ୍ବା ବେଣାଚର କୁହାଯାଉଛି ତାକୁ ଧାରଣ କରିପାରିବେ, ଶଙ୍ଖ ପୁଷ୍ପ ଚଳ ଯାହାକୁ କୁହାଯାଉଛି। ନଚେତ ଶୁକ୍ରଙ୍କର ଯଦି ମଧ୍ୟମ ଆଡ଼ିକି ଯିବା, ତାହେଲେ 6 ମୁଖ ରୁଦ୍ରା ପରେ ଆମେରିକାନ ଡାଇମଣ୍ଡ ବା ହୀରା ଯାହାକୁ ଧାରଣ କରିପାରିବା।
ନହେଲେ ଶୁକ୍ରଙ୍କ ଇଷ୍ଟଦେବ କମଳା, ଲକ୍ଷ୍ମୀଙ୍କର ସହସ୍ରନାମ ଜପ କରିବାକୁ ପଡ଼ିବା ବା ପୁନଶ୍ଚରଣ କରିବା ବ୍ରାହ୍ମଣ ମାଧ୍ୟମରେ, ବା ଗାଈ କିଛି ପାଳନ କରିବା ବା ଗାଈ ଗୋମାତାଙ୍କ ସେବା କରିବା, ଛୋଟ ଛୋଟ କନ୍ୟାମାନଙ୍କୁ ସମ୍ମାନ ଦେବା କି ଦାନ କରିବା, ଏସବୁ ସ୍ଥାନ କାଳ ପାତ୍ର ଅନୁସାରେ ପ୍ରତ୍ୟୁଷ କରାଯାଇଛି। ତେବେ ଆମେ ଆଲୋଚନା କରୁଥିଲେ ଶୁକ୍ରଙ୍କର ପ୍ରଭାବଟି ବିଶେଷ କରି ପୁରୁଷ କୁଣ୍ଡଳୀରେ ପଡ଼ିଥାଏ, ଯଦି ମଙ୍ଗଳଙ୍କ କୁଣ୍ଡଳୀଟି ପ୍ରଭାବଟି ନାରୀ କୁଣ୍ଡଳୀରେ ପଡ଼ିଥାଏ। ତାପରେ ସପ୍ତମ ରାଶି ବିଷୟରେ ଆଲୋଚନା କରିବା। ସପ୍ତମ ରାଶି କହିଲେ ଶନି। ଶନିଙ୍କ କଥା ପଢ଼ିବା ମାନେ ମନରେ କୋକୁଆ ଭୟ ଆସିବ। ଶନି ଦଶା, ଶନି ଅନ୍ତର୍ଦଶା, ଶନି ପ୍ରତ୍ୟନ୍ତଦଶା, ସେ ଜାତକ ଯାହା ମାନେ ତାହା ହେଇଥାଉ, ଖାଲି ଶନି କଥା ପଡ଼ିଗଲା ମାନେ ମନ ଭିତରେ ସମସ୍ତଙ୍କ ମନରେ ଗୋଟେ ଦବକ ପଳେଇ ଆସିବ, ଭୟ, ଆଜ୍ଞା ମୋର କ'ଣ ହେବ? ବହୁତ ମୋ ପାଖକୁ ଆସିଥିବା ଅନୁଭବ ଅଛି। ଶନି ଦଶା ଅନ୍ତର୍ଦଶା ଚାଲିଥିବ, ଶନିଙ୍କ ମେଳା କରିସାରିଥିବେ, କି ଦଶା ନାହିଁ କି ଅନ୍ତର୍ଦଶା ନାହିଁ, ଗୋଚର ନାହିଁ, ଆଜ୍ଞା କହିଲେ ଆଉ କିଏ ବାଟରେ କିଏ ଘାଟରେ କିଏ ତୁଟିରେ ଯଦି କହିଦେଲେ ସେ କଥା ବିଶ୍ୱାସ କରିବେନି, ଭୟ କରିବେନି, ଜାଣିବାକୁ ଚେଷ୍ଟା କରିବେ। କାହିଁକିନା ବୁଦ୍ଧି ବିବେକ ଜ୍ଞାନ ବଳେ, ଜାଣିବେନି ଆପଣ କିଏ କାହା କଥାରେ ବିଶ୍ୱାସ କେମିତି କରିବେ? ପ୍ରକୃତ ଦଶା ଆମର କ'ଣ ଚାଲୁଛି, ଅନ୍ତର୍ଦଶା କ'ଣ ଚାଲୁଛି, ପ୍ରତ୍ୟଦଶା କ'ଣ ଚାଲୁଛି, ଗୋଚର କ'ଣ ଚାଲୁଛି, ଶନି କେତେ ଡିଗ୍ରୀ ଅଛନ୍ତି, ପ୍ରକୃତ ଫଳ କେବେ ଦେବେ, କେତେ ଦେଇଥିଲେ, କ'ଣ ଦେଉଛନ୍ତି, ଆଗକୁ କେତେ ଦେବେ, କାହାରି କଥାରେ ପ୍ରଲୋଭିତ ହେବେ ନାହିଁ। ଶନି ଯଦି ଉଚ୍ଚସ୍ଥ ଅଛନ୍ତି, ତାଙ୍କର ସ୍ୱଗୃହ ହେଲା ମକର କୁମ୍ଭ, ଉଚ୍ଚସ୍ଥ ହେଲେ ତୁଳାରେ ତାଙ୍କୁ ଶଶକ ଯୋଗ କୁହାଯାଏ, ଶୁକ୍ରଙ୍କର ମାଲବ୍ୟ। ଆଚ୍ଛା, ଶନି ମେଷରେ ନିଚସ୍ଥ ହେଇଯିବେ। ଯଦି ଶନି ଉଚ୍ଚସ୍ଥ ଅଛନ୍ତି ଭଲ ଫଳ ଦେବେ। କ'ଣ ନା ଆପଣ ଲେବର ୟୁନିୟନ ଲିଡର ହେବେ, ଶ୍ରମିକମାନଙ୍କ ନେତୃତ୍ୱ ନେବେ। ଗୋଟେ କଣ୍ଟ୍ରାକ୍ଟ କରିବା, ଗୋଟେ କମ୍ପାନୀ ନେଇ ଚଲେଇବା, ଆପଣଙ୍କୁ ଭଲ ଭଲ ଶ୍ରମିକ ମାନେ ନେତୃତ୍ୱ ମାନେ ମାନିବେ। ଏକାଧିକ ଇମ୍ପୋର୍ଟେଡ଼ ଯାନ କରିବା, ମାନେ କଳ କବଜା କରିଯିବା ବା ଗାଡ଼ି ଘୋଡ଼ା କରିବା, ସବୁ ଯାନ ଶବ୍ଦ ବୁଲେଟ୍ ଫୁଲେଟ୍ ଶବ୍ଦ ଯେମିତି ବାହାରୁଥିବ, ଆପଣଙ୍କ ଶରୀରଟା ସେଇଭଳିଆ ରହିବ। ଆଉ କିନ୍ତୁ ଗୋଟିଏ କଥା, ଶନି ଚାଲୁଛି ଯଦି ମାଦକ ଦ୍ରବ୍ୟ ପ୍ରତି ଉସଙ୍ଗପତି ହେବେନି, କାହିଁକିନା ତ ଶନିର ଗୋଟିଏ ଲକ୍ଷଣ, ଯଦି ନିଶାସକ୍ତ ହେଇଗଲେ, ଉସଙ୍ଗୀ ହେଇଗଲେ, ଶୁଭସ୍ଥ ଶନି ଅଶୁଭ ଫଳ ଦେଇଦେବ। କିନ୍ତୁ ଅଶୁଭ ଶନି ଅଛି, ଯଦି ସଂଯମ ହେଲେ, ସତ୍ସଙ୍ଗ ହେଲେ, ନ୍ୟାୟବନ୍ତ ହେଲେ, ଶ୍ରମିକମାନଙ୍କର କର୍ମ କରି ତାଙ୍କୁ ଠକିବେନି, ତେବେ ଶନି ଭଲ ଫଳ ଦେବ। ଶନି ଉଚ୍ଚସ୍ଥ ଏଇଭଳି ଯଦି ଶନି ଦେଖିଲେ, ଶନି ଯଦି ଉଚ୍ଚସ୍ଥ ଅଛନ୍ତି, ଭଲ ଶୁଭ ଅଛନ୍ତି ବା ମିତ୍ର କ୍ଷେତ୍ର ଅଛନ୍ତି, ତାହେଲେ ସବୁଥିରେ ଲାଭ ହେବ। ଯଦି ନିଚସ୍ଥ ହେଇଛନ୍ତି, ବାରମ୍ବାର ସ୍ନାୟୁଗତ ପୀଡ଼ା, ପାରାଲିସିସ୍ ମଧ୍ୟ କରେଇଦିଏ, ଦୁର୍ଘଟଣା କରେଇଦେବା, ଗୋଡ଼ ହାତ ଭାଙ୍ଗିଦେବା, ଶଯ୍ୟାଶୟୀ ପକାଇଦେବା, ପ୍ରତ୍ୟେକ କ୍ଷେତ୍ରରେ ମନ୍ଥର ହେବା, ଉତ୍ସାହବିହୀନ କାର୍ଯ୍ୟ କରିବା, କାରଣ ଅନ୍ୟ ନାମ ମନ୍ଦ ବୋଲି କୁହାଯାଇଛି। ମନ୍ଥର ଗତି, ଜଣେ ଲୋକ ଯଦି ଛୋଟା ହେଇଯିବ ସେ ଚାଲିବ କିଭଳି? ସାଧାରଣତଃ ଭଲ ଲୋକ ଭଳି ତ ଚାଲିପାରିବନି, ଯେମିତି ଢଳେଇକି ଚାଲିବା, ମନ୍ଥର ଚାଲିବ। ସ୍ନାୟୁଗତ ପୀଡ଼ା କରେଇବ ବା ଶରୀରରେ ବିସ୍ଫୋଟକ ବାହାରି ପଡ଼ିବ, କୌଣସି ମେଡ଼ିସିନ ଫେଡ଼ିସିନ ଖାଇ ଦେଇଥିବେ ସେଟା ରିଆକ୍ସନ୍ କରିଯିବ। ଉଚ୍ଚସ୍ଥ ହେଲେ ମାନେ ଶୁଭ ଅଛି ଶନି ମାନେ ସେ 35 36 ବର୍ଷ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯିବ। ଦେଖିଲେ ନାହିଁ ନିଚସ୍ଥ ହେଲା, ଆପଣ ରାଜଦଣ୍ଡ ବାରମ୍ବାର ଭୋଗିବା, କୋର୍ଟ କଚେରୀ ଯିବା, ଅପବାସ୍ତ ଜାଣିଲେ ଯେ ଶନି ଦଶା ବା ଅନ୍ତର୍ଦଶା ଚାଲୁଛି ବା ଶନିବାର ଜନ୍ମ ହେଇଛନ୍ତି କି ଶନିଙ୍କ ବଳାଙ୍କ ଅଛି, ତାହେଲେ ହେଲେ ଶନି ପୀଡ଼ା କରିବାକୁ ସେଠି ବାଧ୍ୟ ହେବେ। କ'ଣ କରିବେ? ଶନିବାର ନିରାମିଷ ଭୋଜନ, ଶନିଙ୍କ ପାଇଁ ଆପଣ କୃଷ୍ଣ କଲର ବା ନୀଳ ବର୍ଣ୍ଣର ଶନିଙ୍କର କମ୍ବିନେସନରେ ପୋଷାକ ପରିଧାନ କରିବେ। ଦକ୍ଷିଣ କାଳୀଙ୍କ ସିନ୍ଦୁରଟେ ଲଗାଉଥିବ, ହନୁମାନ ସିନ୍ଦୁର ଲଗେଇ ଚଳିବ, ବା ଶିବ ମନ୍ଦିର ଯାଇପାରିବେ ଶନିବାର ଦିନ, ବା ହନୁମାନ ମନ୍ଦିର ଯାଇ ଦର୍ଶନ କରିପାରିବେ। ହନୁମାନଙ୍କର ଚାଳିଶା ଜପ କଲେ କି ହନୁମାନ ସହସ୍ରନାମ ଜପ କଲେ କି ଓମ୍ ନମଃ ଶିବାୟ ମନ୍ତ୍ର ଜପ କଲେ କି ମହାମୃତ୍ୟୁଞ୍ଜୟ ଜପ କଲେ, ଶନିଙ୍କର ମୂଳାଙ୍କ 8 ହେତୁ ଅଷ୍ଟମୀ ରୁଦ୍ରାକ୍ଷ ଧାରଣ କରିପାରିବେ। ପ୍ରାୟ ସ୍ଥାନ କାଳ ପାତ୍ର ଅନୁଯାୟୀ ବ୍ରାହ୍ମଣ କ୍ଷେତ୍ର ବୈଶିଷ୍ଟ୍ୟ ଘୋଡ଼ା ନାଲ, ଡଙ୍ଗା ଆଗମ କଣ୍ଟା, ଏଇଭଳି ବିଭିନ୍ନ ପ୍ରକାର ବାଡ଼ି ଚେର ଏସବୁ ରହିଛି ଧାରଣା କର। ନାଇଁ ଟିକେ ମଧ୍ୟ ମାଡ଼ି ଯିବା, ଇନ୍ଦ୍ରନୀଳା ତା ରତ୍ନ ସବୁ ଅଛି, ଉପରତ୍ନ ଅଛି, କିନ୍ତୁ ଅରିଜିନାଲଟା ତ ଇନ୍ଦ୍ରନୀଳା। ପ୍ରତ୍ୟେକ ଗ୍ରହର ଗୋଟେ ଗୋଟେ ରତ୍ନ ହେଲେ 9ଟି ଗ୍ରହର 9ଟି ରତ୍ନ, 9 ପ୍ରକାର ରତ୍ନ, ଗୋଟେ ଗୋଟେ ଗ୍ରହର 9 ପ୍ରକାର ଉପରତ୍ନ ଅଛି। ତାହେଲେ 9 9 81 ପ୍ଲସ୍ 9 90 ପ୍ରକାର ଟୋଟାଲି ରତ୍ନ ଅଛି। ଆଚ୍ଛା, ମଧ୍ୟମ ହେଲେ ଶନିଙ୍କର ରତ୍ନ ଧାରଣ କରିବା, ନହେଲେ ଆଉ ସେଠି ଯିବ ତାହେଲେ ଦକ୍ଷିଣକାଳୀଙ୍କ କବଚ କରିବା ବା ଚଣ୍ଡୀ କରିବା ବା ରୁଦ୍ରାଭିଷେକ କରିବା। ବୁଝିଗଲା କଥା? ସ୍ଥାନ କାଳ ପାତ୍ର ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ୟା ପରେ ଆସିଯିବ ରାଶିଚକ୍ରର, ରାଶିଚକ୍ର ଭିତରେ ରାହୁ। ରାହୁଙ୍କର କିନ୍ତୁ ଘର ତ ନାହିଁ। ଯେମିତି ଶନିଙ୍କର କହିଦେଲି ଗ୍ରହ ଏଇ ଜଣେ ଘର ଉଚ୍ଚସ୍ଥ, ସେ ନିଚସ୍ଥ, ସିଏ ରାହୁଟି ଶନିଙ୍କ ଭଳି ଫଳ ଯେହେତୁ ମିତ୍ର। ତେଣୁକରି ରାହୁଙ୍କ ନକ୍ଷତ୍ର ରହିଛି 6, 15 ଏବଂ 24, ଯାହାକୁ ଆମେ ଆଦ୍ରା, ସ୍ୱାତି, ଶତଭିଷା କହୁଛେ। ଆଦ୍ରାଟି ପଡ଼ୁଛି ମିଥୁନ ରାଶିରେ, ଶତଭିଷାରେ ଆମର ସ୍ୱାତି ପଡ଼ୁଛି ତୁଳା ରାଶିରେ, ଶତଭିଷା ପଡ଼ୁଛି କୁମ୍ଭ ରାଶିରେ।
ଯଦି ରାହୁ ଖରାପ ପଡ଼ିଛି ଦେଖିଲେ, ଦଶା ହେଉଛି ବା ଅନ୍ତର୍ଦଶା ହେଉଛି ବା ରାହୁ ନକ୍ଷତ୍ର ଜନ୍ମ ହେଇଛନ୍ତି 6/3, 15/7 ବା 24/11, ବୁଝିଯାଉଛି କଥାଟି, କିମ୍ବା ଶନିବାର ଜନ୍ମ ହେଇଛନ୍ତି, ରାହୁ ଦଶା ବା ରାହୁ ଅନ୍ତର୍ଦଶା କିମ୍ବା ରାହୁ ପ୍ରତ୍ୟନ୍ତଦଶା ଚାଲୁଛି, ଆପଣ ଦେଖିବେ ରାହୁଟା ହେଉଛି ଖାଲି ମୁଣ୍ଡ, ଆପଣଙ୍କର ମନଟି ଏ ମୁଣ୍ଡଟି କାମ କରିବନି। କ'ଣ କାମ କରିବନି ମାନେ ବସିବ ନା ଅସ୍ଥିର, ଏକୁ ଟିକେ ତାକୁ ଟିକେ ତାକୁ ଟିକେ ସବୁ କାମ କରିବା, କେଉଁଠି ଟିପିଛି, କେଉଁଠି ନେମଟାଲ, କେଉଁଠି ଟାବଲେଟ୍, ମୁଣ୍ଡି କେଉଁଠି ମାରିପାରିବେନି। ଜାଣିବେ ଯେ ରାହୁ ଦଶାଟି ଚାଲୁଛି। ସେଠି ରାହୁଙ୍କ ପାଇଁ ପ୍ରତିକାର କରିପାରିବେ କିମ୍ବା ଶନିଙ୍କ ପାଇଁ ପ୍ରତିକାର ମଧ୍ୟ କରିପାରିବେ। ବୁଝୁଛି କଥା? ରାହୁ ଶନି ପାଇଁ ଫଳ ଦେବା କ'ଣ କରିବେ? ଆପଣଙ୍କ ସାର୍ ଏଠି କେଉଁ ବାର ପାଳନ କରିବେ ନା ରାହୁ ଶନିଙ୍କ ଭଳି ଦେଉଥିବା ହେତୁ ଶନିବାରଟି ପାଳନ କରିବେ, ନିରାମିଷ ଭୋଜନ କଲେ ସୂକ୍ଷ୍ମ ହିସାବରେ। ଅଶ୍ୱଗନ୍ଧା ଚର ଧାରଣ କରିପାରିବେ କିମ୍ବା ବେଗୁନିଆ ଚର ଧାରଣ କରିପାରିବେ ଏବଂ ବା ବାଲିରା ଚର ବି ଧାରଣ କଲେ ରାହୁ ଶନିବେଳେ ଫଳ ଦେବ। କଳା ବର୍ଣ୍ଣ ପୋଷାକ ଧାରଣ କରିପାରିବେ, କଳା ସୂତା ଧାରଣ କରିପାରିବେ। ଶିବ ମନ୍ଦିର ଯାଇପାରିବେ ଶନିବାର ଦିନ ବା ହନୁମାନ ଡାକିପାରିବେ ଶନିବାର ଦିନ। ଶନିବାର ଦିନ ଗ୍ରାମ ଦର୍ଶନ କରିପାରିବେ କିମ୍ବା ମଧ୍ୟମ ହେଲେ ଗୋମେଧ ଧାରଣ କରିବା, ରାହୁଙ୍କର ମୂଳାଙ୍କ 4 ହେଇଥିବ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବା କଳା ସୂତାରେ। ବେଳେବେଳେ ରାହୁ ସମୟରେ ପାଗଲାମି ହେଇଥିବା ହେତୁ ଆମେ ଚଣ୍ଡାଳ ଭୋଜନ କରିବା, ଚଣ୍ଡାଳକୁ ପିଲାଙ୍କୁ ବିକିଦେବା ବା ରୁଦ୍ରାଭିଷେକ କରିବା, ଏସବୁ ମାଧ୍ୟମ ସ୍ଥାନକାଳ ପାତ୍ର ଅନୁସାରେ ପ୍ରଯୁଜ୍ୟ କରିବା ଯେ ଶ୍ରଦ୍ଧା ଅନୁସାରେ, ବାଧ୍ୟବାଧକତାରେ ନୁହଁ। ୟାପରେ ରାଶିଚକ୍ରର ଆମର ଗୋଟେ ଗ୍ରହର ଅନ୍ତିମ ଗ୍ରହ ହେଲା କେତୁ, ଯାହାକୁ ଖଣ୍ଡିତ ବୋଲି କିଏତୁ ମାନେ କେତୁ, କେତୁ ଗ୍ରହ ଠିକ୍ ରାହୁଙ୍କ ଭଳି ଫଳ। କ'ଣ କ'ଣ ରାହୁଙ୍କ ଭଳି ଫଳ? ରାହୁଟି ଯେତେବେଳେ ମୁଣ୍ଡ ହେଲା, କେତୁ ହେଲା ଗଣ୍ଡି ଶରୀର। କେତୁଙ୍କର ମଧ୍ୟ ଘର ନାହିଁ। କେତୁ ମଙ୍ଗଳ ଭଳି ଫଳ ଦିଅନ୍ତି, କାହିଁକିନା ମଙ୍ଗଳ ଦଶାଟି 7 ବର୍ଷ, କେତୁ ଦଶାଟି 7 ବର୍ଷ। କେତୁଙ୍କୁ ମଧ୍ୟ ଶୁଭ ଗ୍ରହ ବୋଲି କୁହାଯାଇଛି। ଆଚ୍ଛା, କେତୁଙ୍କର ନକ୍ଷତ୍ର ହେଉଛି 1, 10, 19, ମାନେ ଅଶ୍ୱିନୀ, ମଘା, ମୂଳା। 1/1, 10/5 ବା 19/9। ଏ ବ୍ୟକ୍ତିଙ୍କ ଉପରେ କେତୁ ନକ୍ଷତ୍ର ଥିବା ହେତୁ କେତୁଙ୍କର ପ୍ରଭାବରେ ଜନ୍ମିତ ହେଇଥିବେ। ହଁ, ରାହୁଙ୍କ ଯଦି ଉଚ୍ଚସ୍ଥ ଅଛି, ମାନେ ଏଇ ନକ୍ଷତ୍ର ଅଛନ୍ତି ବା ମିତ୍ର କ୍ଷେତ୍ରସ୍ଥ ଅଛନ୍ତି, ତାହେଲେ ଜୀବନରେ ଭାଗ୍ୟ ପରିବର୍ତ୍ତନ ଠିକ୍ ସେ 35-36 ଭାଗ୍ୟ ପରିବର୍ତ୍ତନ ହେବ। ଆଚ୍ଛା, କେତୁଙ୍କର କେତୁ କ'ଣ ଏବେ ଧରାଯାଉ ଆପଣଙ୍କ କେତୁ କୁଣ୍ଡଳୀରେ ନିଚସ୍ଥ ହେଇଗଲେ କି ଶତ୍ରୁବନ୍ତ ନକ୍ଷତ୍ର ହେଇଗଲେ, ମିତ୍ର ନକ୍ଷତ୍ର ଶତ୍ରୁ ନକ୍ଷତ୍ର କ'ଣ ଏ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ କହିଛି, ଆଜି କହିଲେ ବହୁତ ଘଟାଟ ସମୟ ଲାଗିବ ବୋଲି କହିପାରୁନାହିଁ। କେତୁଙ୍କର ମିତ୍ର ହେଲେ କ'ଣ ଦେଖନ୍ତୁ, ପ୍ରଥମେ ଜାଣିବା ତାକୁ ଶୁଭ ବୋଲି କୁହାଯାଇଛି। ତେଣୁକରି କେତୁ ବିଶେଷ କରି ଆମର ଗୋଟେ ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ବୁଝିପାରିଲେ? ବୁଧ ସମ, ଏପଟେ ରହିଲେ ସେପଟେ, ସେପଟେ ପିଲାଳିଆମି ଗ୍ରହ। କେତୁକୁ ବହୁତ କ୍ଷେତ୍ରରେ ମଙ୍ଗଳ ଫଳ ଦେବା ଶୁଭ ଗ୍ରହ କୁହାଯାଇଛି। କିନ୍ତୁ ବିଶେଷ କରି ଦେଖିବେ କେତୁ ଯଦି ଆପଣ 1/1, 10/5 କିମ୍ବା 19/9 ଏହି ଜନ୍ମ ହୋଇଛନ୍ତି, କେତୁ ଯଦି ଧନୁରେ ବି ଅଛନ୍ତି କିମ୍ବା କୁମ୍ଭରେ ଅଛନ୍ତି, ବହୁତ ଭଲ ଫଳ ମଧ୍ୟ ଦିଅନ୍ତି। କିମ୍ବା ବିଛାରେ ଅଛନ୍ତି ଭଲ ଫଳ ଦେବେ, କିମ୍ବା ମେଷରେ ବି ଭଲ ଫଳ ଦେବେ। ତେବେ ଆପଣ ଜୀବନରେ ଭାଗ୍ୟ ପରିବର୍ତ୍ତନ 28 ବର୍ଷ ହେବ। ଠିକ୍ ମଙ୍ଗଳଙ୍କ ଭଳି ଏକାଧିକ ଭୂମି ପ୍ରାପ୍ତ କରିବା, ନ ହେବା କାମଟି କରିବା, ବନ୍ଧୁ ଚୟନ କରିବା, ଆଉ ବଳପୂର୍ବକ କାର୍ଯ୍ୟ ହାସଲ କରିବା, ମାନେ ସେନାପତି ଭଳି। କିନ୍ତୁ ଶରୀରରେ ବାରମ୍ବାର ଅସ୍ତ୍ରୋପଚାରଟେ ଦେଖାଦିଏ। ଯଦି କେତୁ ନିଚସ୍ଥ ହେଇଗଲେ, ଶତ୍ରୁବନ୍ତ ଅଛନ୍ତି କିମ୍ବା ଶତ୍ରୁ ନକ୍ଷତ୍ର ଅଛନ୍ତି, ଶତ୍ରୁ ରାଶିରେ ଅଛନ୍ତି, ଶରୀରରେ ଖାଲି କଟା ଦାଗ ରହିବ, ମାନେ ଗୋଟିଏ ଖଣ୍ଡିଆ ଭଲ ହେଲା ବେଳକୁ ଆଉ ଗୋଟେ କ୍ଷତ ସ୍ଥାନ, କ୍ଷତ ଲିଭିବନି, ବାରମ୍ବାର କୁକୁର କାମୁଡ଼ିବା, ଦନ୍ତାଘାତ ଯାହା କହୁଛେ। ଏବଂ ଆପଣଙ୍କ ପରିବେଶ ପାରିପାର୍ଶ୍ୱ ସେମିତି ଶୃଙ୍ଖଳିତ ମାନେ ଶାନ୍ତି ପରିବେଶ ମିଳିପାରିବନି, ଅଶାନ୍ତି ଗତି କରିବା, ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବନ୍ଧକ ବାଧକ ଯିଏ ଅସମାନ ଗତି କରିବା। ଜୀବନରେ ଠିକ୍ 28 ବର୍ଷ କେତୁ ମଙ୍ଗଳ ବି ଫଳ ଯଦି 28 ବର୍ଷରେ ସମ୍ମାନ ହାନି କରିବା, ଇଏ ହେଉଛି ତା ମୋଟାମୋଟି ଫଳ। ଏଠି ପ୍ରତିକାର କ'ଣ କରିବେ ନା କେତୁ ମଙ୍ଗଳ ଫଳ ଦେବା, ମଙ୍ଗଳବାରଟି ପାଳନ କଲେ ବା ହନୁମାନଙ୍କୁ ଜପ କରିପାରିବେ ବା ଧୂମାବତୀ ଦର୍ଶନ, ଗ୍ରାମଦେବୀ ଦର୍ଶନ କରିପାରିବେ। ମଧ୍ୟମ ହିସାବରେ ବୈଦ୍ୟୁତ୍ୟ ରତ୍ନ ଧାରଣ କରିପାରିବେ କିମ୍ବା କେତୁ ଆଉ ଟିକେ ସ୍ଥୂଳ ହେଲେ କେତୁଙ୍କର ଧୂମାବତୀ ଚଣ୍ଡୀ ପୂଜା କରିପାରିବେ। ଜରାଜୀର୍ଣ୍ଣ ରୁଗ୍ଣତା କୁକୁର ହେଉ ବା ଯାହାକୁ ଦେଖିଲେ ତାକୁ ସାହାଯ୍ୟ କରିବା, ସେବା ମନ, ଖାଦ୍ୟ, ବସ୍ତ୍ର, ବାସଗୃହ ସକ୍ଷମ ଅନୁସାରେ ଦାନ କରିବା, ଇଏ ହେଉଛି ଗ୍ରହ ଶାନ୍ତିର ପ୍ରତିକାର। ତେବେ ଦର୍ଶକ ବନ୍ଧୁ, କହୁ କହୁ ତ ବହୁତ ସମୟ ହେଉଛି, ଆପଣ ମନ ଭିତରେ ବିରକ୍ତି ବୋଧ ଅନୁଭବ କରି ସେମିତି କରିବେ ନାହିଁ, କାହିଁକି ନା ସେଇଟା ଭଲ ପାଇବାକୁ ଆଧାର କରି ମୁଁ ଏ କାର୍ଯ୍ୟ ଗୁଡ଼ିକ କରୁଅଛି। ଯାହା ଆପଣମାନେ ମତାମତ ଦେଉଛନ୍ତି, ମୁଁ ସଚେଷ୍ଟା କରୁଛି କିଛି ସରଳୀକରଣ କରିବା ପାଇଁ। କହୁ କହୁ ତ୍ରୁଟି ବିଚ୍ୟୁତି ହେଇଯାଇପାରେ, ଏଇଟା ସ୍ୱାଭାବିକ କଥା, ସେଥିପ୍ରତି ଧ୍ୟାନ ଦେବେନି। ଯାହା ଶିକ୍ଷଣୀୟ ମୋ ପାଇଁ ହେବ ତାକୁ ଗୋଟେ କମେଣ୍ଟ ବକ୍ସରେ ଲେଖି ଦେଉଥିବେ।
ତେବେ ରହୁଛି। ଏ କାର୍ଯ୍ୟଟି କିଭଳି ଲାଗିଲା, ଆପଣମାନଙ୍କ ମତାମତ ଅପେକ୍ଷା। ଜୟ ଜଗନ୍ନାଥ।